ଜୟ ଜଗନ୍ନାଥ। ଚାଲନ୍ତୁ ଆଜିଠୁ ଶୁଣିବା ଅବୋଲକରା କାହାଣୀର ଦ୍ୱିତୀୟ ଭାଗ। ଦ୍ୱିତୀୟ ଭାଗର ପ୍ରଥମ କାହାଣୀର ଶୀର୍ଷକ ହେଉଛି ଖଣିଗାତ କଥା। ସେଠାରୁ ଗୋସେଇଁ ଅବୋଲକରା ଦୁହେଁ କିଛି ବାଟ ଯିବା ପରେ ଗୋଟିଏ ପାହାଡ଼ିଆ ଜାଗା ପଡ଼ିଲା। ଗୋସେଇଁ ଆଗରେ, ବାରିକ ପଛରେ ଚାଲିଥାନ୍ତି। କିଛି ଦୂର ଯିବା ପରେ ଅବୋଲକରା ଗୋଟିଏ ପଥର ହାବୁଡ଼ି କଚାଡ଼ି ହୋଇ ପଡ଼ିଲା। ହେଲେ ଉଠି ସେଠାରେ ଆଣ୍ଠୁ ଆଉଁସି ହେଉ ହେଉ ମୁହଁ ପୋତି କ'ଣ ଦେଖିଲା। ଗୋସେଇଁ ତାର ପଡ଼ିଯିବା ଆବାଜ ପାଇ ପଛକୁ ଚାହିଁ କହିଲେ, ପଡ଼ିଗଲୁ କିରେ ଅବୋଲକରା? ଅବୋଲକରା କହିଲା, ହଁ ଗୋସେଇଁ, ଆଣ୍ଠୁ ଗଣ୍ଠି ବି ଛିଡ଼ିଗଲା। ହେଲେ ଗୋଟିଏ ପଥର ଓଲଟି ଯିବାରୁ ମୁଁ ଦେଖିଲି ମସ୍ତ ବଡ଼ କବାଟ ଗୋଟିଏ ବହୁତ ଦୂର ପର୍ଯ୍ୟନ୍ତ ଦିଶୁଛି। ସେଟା ପୁଣି ପଥରରେ ବନ୍ଧା ହୋଇଛି। ୟାର କାରଣ କ'ଣ ନ ବତେଇଲେ ମୁଁ ଆଉ ଯିବି ନାହିଁ। ଏଇଠି ବସିଲି ଲେଉଟିବାକୁ। ଗୋସେଇଁ ତ ବୁଢ଼ା ଲୋକ। ଥରକୁ ଥର ଅବୋଲକରା ଏପରି କହିବାରୁ ବିରକ୍ତି ହୋଇ କହିଲେ, ବହିବ ରାଣ୍ଡି ପୁଅକୁ ସାଙ୍ଗରେ ଆଣି ବଡ଼ ବିପଦରେ ପଡ଼ିଲି ତ। ଯେଉଁଠି ଯାହା ଦେଖୁଛି ପଚାରୁଛି କାରଣ ବତାଅ। ହଉ, କ'ଣ କରିବା, ଆଣିଛି ଯେତେବେଳେ କହିବାକୁ ତ ପଡ଼ିବ। ଏଇଆ ଭାବି ଗୋସେଇଁ କହିଲେ, ହଉ ଆଗକୁ ଚାଲେ, ସେଇଠି ଚୁଡ଼ା ଗଣ୍ଡାଏ ଖାଇ କଥା କହିବା। ଏହା କହି ଦୁହେଁ ଆଗେଇଲେ। ଆଗକୁ ଯାଇ ବରଗଛ ମୂଳରେ ଗୋସେଇଁ କହିଲେ, ରଖ ଗଣ୍ଠିଲି ଖୋଲ ଛତା, ଅବୋଲକରାରେ ଶୁଣ ସେ କଥା। ଅବୋଲକରା ଖୁସି ହୋଇ ବସିବାରୁ ଗୋସେଇଁ କହିଲେ, ପୂର୍ବ କାଳରେ ହରିପୂଜା ନଗରୀରେ ବିଶ୍ୱମ୍ବର ନାମରେ ଜଣେ ଚକୁଳିଆ ପଣ୍ଡା ରହୁଥିଲା। ତାଙ୍କ ସ୍ତ୍ରୀଙ୍କ ନାମ ବିନୋଦିନୀ ଥିଲା। ବିଚରା ବହୁତ ଗରିବ ଥିଲେ। ପଣ୍ଡା ବରଡ଼ା ଛତା ଧରି ଗାଁ ବୁଲି ଭିକ ମାଗି ଆଣେ। ଯାହା ମିଳେ ସେଥିରେ ପଣ୍ଡା ପଣ୍ଡିଆଣୀ ଦିହେଁ ଚଳନ୍ତି। ଭିକ ଚାଉଳରେ ଅରୁଆ ଉଷୁନା ବାର ବିଚାର କ'ଣ ଅଛି? ତା ଛଡ଼ା ଗେରସ୍ତ ଭିକାରୀ ବାଞ୍ଝି ଭାରିଯା, ଯେଣେ ମନ ତେଣେ ତୀର୍ଥ କରିଯା, ଏହିପରି କଥା ଅଛି। ଏ ଦୁହେଁ ବେଶ ହସଖୁସିରେ ଥାଆନ୍ତି। ଦିନେ ନଈକି ଗାଧୋଇ ଗଲାବେଳେ ପଣ୍ଡିଆଣିକି ଦେଖି ଜଣେ ସ୍ତ୍ରୀ ଲୋକ ତା ଗେରସ୍ତକୁ କହିଲା, ଟିକିଏ ରହିଯାଅ, ବାଞ୍ଝି ବ୍ରାହ୍ମଣୀ ମୁହଁ ଦେଖି ଗଲେ ଯଶ ହେବନି। କଥାଟା ବ୍ରାହ୍ମଣୀ କାନରେ ବାଜିଲା। ସେ ନଈରୁ ଆସି ରନ୍ଧାବଢ଼ା ନ କରି ମୁହଁ ମାଡ଼ି ଶୋଇପଡ଼ିଲା। 5ଟା ବେଳକୁ ଚକୁଳିଆ ପଣ୍ଡା ଭିକ ମାଗି ଆଣି ଦେଖିଲା ବେଳକୁ ପଣ୍ଡିଆଣୀ ମୁହଁ ମାଡ଼ି ଶୋଇଛି। ସେଇଠୁ କ'ଣ ହେଲା ବୋଲି ପଚାରିବାରୁ ବ୍ରାହ୍ମଣୀ କହିଲା, 12 ବର୍ଷ ହେଲା ବାହା ହୋଇ ଆସିଲିଣି, ପିଲାପିଲିର ମୁହଁ ତ ଦେଖିପାରିଲି ନାହିଁ। ପୁଣି ଆଜି ସେ ସାମଲ ଘର ବୋହୂ ମୋତେ ଦେଖି ତା ଗେରସ୍ତକୁ କହିଲା, ରୁହମ, ବାଞ୍ଝି ବ୍ରାହ୍ମଣୀଟା ଯାଉ, ତାପରେ ଆମେ ଯିବା। ବାଞ୍ଝି ମୁହଁ ଦେଖିଗଲେ ଯଶ ହେବ ନାହିଁ। ମୁଁ ତ ଏ ଅପମାନ ଆଉ ସହିବି ନାହିଁ। ବାହା ହୋଇ ଆସି ଦିନେ ଓଳିଏ ଭଲ କରି ଖାଇଲି ନାହିଁ, ଭଲ ତ ପିନ୍ଧି ପାରିଲି ନାହିଁ, ପୁଣି ତମ ଭଳି ଅଣପୁରୁଷିଆ ଘରେ ରହି ଅପମାନ ସହିବି? ପଣ୍ଡା କହିଲେ, ସେଟା ତ ହାତର କଥା ନୁହେଁ, କ'ଣ କରିବା? ଆଜିକାଲି ଯୁଗରେ ତ ପିଲାପିଲିର ଝିଞ୍ଝଟ ନାହିଁ। ଆମେ ଭଲ ଅଛୁ। କଥାରେ ଅଛି, ବାନ୍ଧି ଗଣ୍ଠିଲି ଚଲରେ, ଦୁଇ ପ୍ରାଣୀ ଭଲରେ। ପୁଣି ତୋ ମୁଣ୍ଡରେ କାହିଁକି ଏ ପିଲା ବିଜୁଳି ମାରିଲା? ହଉ, ରନ୍ଧାରନ୍ଧି କର, କାଲି ଶିବ ପୂଜା କରି ଦେଖେ କ'ଣ ହେଉଛି। ସେଇଠୁ ବ୍ରାହ୍ମଣୀ ଉଠି ଆସି ଖାଇବାର ଯୋଗାଡ଼ କଲା। ତହିଁ ଆର ଦିନ ପଣ୍ଡା ଶିବ ପୂଜା କରି ପ୍ରାର୍ଥନା କରିବାରୁ ଶିବ ପ୍ରସନ୍ନ ହୋଇ କହିଲେ, କି ବର ମାଗିବୁ ମାଗେ। ପଣ୍ଡା କହିଲା, ସନ୍ତାନ ଦିଅ ପ୍ରଭୁ। ଶିବ ତ ସେତେବେଳେ ଗଞ୍ଜେଇ ଭଳରେ ଥାଆନ୍ତି। ଆଗ ପଛ ନ ଭାବି କହିଲେ, 7 ସନ୍ତାନର ବାପା ମା ହୁଅ। ହେଲେ ପୁଅ ଝିଅ କିଛି ବାଦ କରି କହିଲେ ନାହିଁ। ସେଇଦିନ ପଣ୍ଡିଆଣୀ ଗର୍ଭବତୀ ହେଲେ ଓ ସମୟ ହେବାରୁ ଗୋଟିଏ ଝିଅ ଜନ୍ମ କଲେ। ନ ହଉଥିବ ନାହିଁ, ହେଲେ ତ ଆଉ ରକ୍ଷା ନାହିଁ। ପଣ୍ଡିଆଣୀ ବର୍ଷିକିଆ ଅଇଣ୍ଡି ହେବାରୁ 9 ବର୍ଷ ଭିତରେ 7ଟି ଝିଅ ଜନ୍ମ କଲେ। ଝିଅଗୁଡ଼ିକ ରତି ସତୀ ପରି ସୁନ୍ଦର ସବୁ। ଗରିବ ଘରେ ପରବ ପରି ଝିଅଗୁଡ଼ିକ ସବୁବେଳେ ଖାଇବୁ ଖାଇବୁ ହେଉଥାନ୍ତି। ଥରେ ପଣ୍ଡା ପଣ୍ଡିଆଣୀକି କହିଲେ, ଆହେ, ବହୁଦିନରୁ ପିଠା ଖାଇବାକୁ ମନ ବଳୁଛି, କାଲି କିଛି ପିଠା କରିବଟି? ପଣ୍ଡିଆଣୀ କହିଲେ, କରିଦେବାକୁ ମୁଁ କ'ଣ ମନା କରୁଛି? ବିରି, ନଡ଼ିଆ, ଚାଉଳ ଆଣିଦିଅ, ତାପରେ ମୁଁ କରିଦେବି। ତହିଁ ଆରଦିନ କୌଣସି ମତେ ପଣ୍ଡା ବିରି 2 ସେର, ଚାଉଳ 6 ସେର, ନଡ଼ିଆ ଗଣ୍ଡାଏ ଆଉ ଚିନି କିଛି ଆଣିଦେଲେ। ପଣ୍ଡିଆଣୀ ସଜାଡ଼ି ତାକୁ ଚକୁଳି ପିଠା ତିଆରି କଲେ। ହେଲେ ଝିଅ ପିଲାଗୁଡ଼ାକ ମା ପିଠା ତିଆରି କରୁ କରୁ ଚୁଲି ପାଖରେ ବସି ସବୁ ଖାଇଦେଲେ। ପଣ୍ଡା ପଣ୍ଡିଆଣୀଙ୍କ ପାଇଁ କେବଳ 2ଟି ଚକୁଳି ବଳିଲା। ପଣ୍ଡିଆଣୀ ସେ 2ଟିକୁ ଥୋଇ ଭାବିଲେ, ଏଇଲେ କ'ଣ କରିବି? ଝିଅ ପିଲା ଚକୁଳି ଯାକ ତ ଖାଇଗଲେ। ପଣ୍ଡା ଯୋଉ ବଦରାଗୀ ଲୋକ, ଅବିକା ଆସି ପିଠା ନ ଖାଇଲେ ପିଟିଦେବ। ଏମିତି ଭାବୁ ଭାବୁ ଦେଖିଲେ ଆଗରେ ଷଣ୍ଢ ଗୋବର ପଡ଼ିଛି। ଷଣ୍ଢଟା କୋଉଠି ପାକଲା ଧାନ ଖାଇ ଆସିଛି, ହଗିଛି ଯେ ସେଥିରେ ଖାଲି ଧାନ ବଲ ବଲ। ତାକୁ ଦେଖି ପଣ୍ଡିଆଣୀ ମନରେ ଭରସା ହେଲା। ସେ ଗୋଟେଇ ଆଣି ସେଥିରୁ 2 4ଟା ବୋଝ ନେଇ ପାଣିରେ ଧୋଇ ଧାନ ବାହାର କରି ଅରୁଆ କୁଟି ସେଥିରେ ମିଶାଇ ମୋଟା ମୋଟା ଚକୁଳି ଦିଗୋଟା କରି ତା ଉପରେ ଆର ଚକୁଳି ଦୁଇଟା ଥୋଇଦେଲା। ଅଳ୍ପ ଧନରେ ବିକଳ ମନ। ପଣ୍ଡିଆଣୀ ବସିଥାନ୍ତି। ସଞ୍ଜ ବେଳକୁ ପଣ୍ଡା ଆସି ପଚାରିଲେ, ପିଠା କରିଛ ତ? ଦୁଇଟା ଦବ ଖାଇବାକୁ? ପଣ୍ଡିଆଣୀ କହିଲେ, ଦେବି ବା କ'ଣ, ଘରେ ଥୁଆ ହେଇଛି, ଖାଇବ ଯାଅ। ସେଇଠୁ ପଣ୍ଡା ଯାଇ ତରବର କରି ଗୋଡ଼ ହାତ ଧୋଇ ଆସି ଚକୁଳି ଖାଇବାକୁ ବସିଗଲେ। ଉପରୁ ଦୁଇଟା ଖାଇ ହସି ହସି କହିଲେ, ବଢ଼ିଆ ଚକୁଳି କରିଛ ପଣ୍ଡିଆଣୀ। ତାପରେ ତଳୁ ଖଣ୍ଡିଏ ଖାଇଛନ୍ତି, ପଣ୍ଡାଙ୍କର ଗୋଟିଏ କହଳ ଦାନ୍ତ ଗଡ଼ି ପଡ଼ିଲା। ଆଉ ଗୋଟିଏ ଖାଇବାରୁ ଯୋଡ଼ିଏ ଦାନ୍ତ ହରେଇ ବସିଲେ ପଣ୍ଡା। ତାପରେ ମୁହଁ ଧୋଉ ଧୋଉ ପଣ୍ଡିଆଣୀକୁ କହିଲେ, ଆଗେ ଭଲ ଲାଗୁଥିଲା, ଏଗୁଡ଼ାକ କ'ଣ କରିଛୁ କ'ଣ ଦେଇ? ରାତି ପାହୁ ଯୋଉ ବାପ ଘରୁ ଏପରି ପିଠା କରିବା ଶିଖି ଆସିଛ, ସେଇଠି ନେଇ ଛାଡ଼ି ଆସିବି। ଏକଥା ଶୁଣି ପଣ୍ଡିଆଣୀ ଭୟ କରି କହିଲେ, ମୋର ଦୋଷ କ'ଣ? ଭଲ ପିଠା ଗୋଟିଏ ଚେଁ କଲା ବେଳକୁ ତ ଝିଅଗୁଡ଼ାକ ଭେଁ କରି ଉଠି ଖାଇଗଲେ ସବୁ। ଶେଷକୁ ଷଣ୍ଢ ଲଣ୍ଡରୁ ଧାନ ଆଣି ପିଠା କଲାରୁ ସିନା କାଠ ପରି ହେଲା, ନହିଲେ ଆଗ ପିଠା କେମିତି ତୁଳା ପରି ନରମ ଥିଲା ଦେଖିଲନି? ପଣ୍ଡା ଭାବିଲେ, ଏ ପିଲାଗୁଡ଼ାକ ଯାହା ହେଲେଣି ମଣିଷକୁ ଖଇ ପେଇ ଦେବେ ନାହିଁ, ଏଗୁଡ଼ାକୁ ତଡ଼ିଦେଲେ ରକ୍ଷା। ଏହା ଭାବି ତହିଁ ଆର ଦିନ ଝିଅ ପିଲାଙ୍କୁ କହିଲେ, ସବୁ ଖିଆପିଆ ସାରି ଆସ, ତମକୁ ଯାତରା ଦେଖେଇ ନେଇଯିବି। ଯାତରା କଥା କହିଲେ ତ ପିଲାଏ ଆଗତୁରା ହୋଇ ବାହାରନ୍ତି। ଏମାନେ ଯାତରା ନାଁ ଶୁଣି ଜାମା ଲୁଗା ମଡ଼େଇ ଗୁଲୁଗୁଲୁ ହୋଇ ବାହାରିଗଲେ। ପଣ୍ଡା ସେଗୁଡ଼ିଙ୍କୁ ନେଇ ଅନେକ ଦୂର ଯିବାରୁ ଗୋଟିଏ ଜଙ୍ଗଲ ପଡ଼ିଲା। ଝିଅଗୁଡ଼ିକ କହୁଥାନ୍ତି, ବାପା, ଯାତରା ଆଉ କେତେ ବାଟ ରହିଲା? ପଣ୍ଡା କହୁଥାନ୍ତି, ଆଗକୁ ଚାଲ, ଅଳ୍ପ ଦୂର ଅଛି। ଏମିତି କହିଯାଇ ଯେମିତି ଘର ବନସ୍ତ ମଝିରେ ପହଞ୍ଚିଲେ, ସେଇଠି ଗୋଟିଏ ଗଛ ମୂଳରେ ଝିଅଗୁଡ଼ିକୁ ବସେଇ ଦେଇ ପଣ୍ଡା କହିଲେ, ତମେ ଏଇଠି ବସିଥାଅ, ମୁଁ ଜଳଖିଆ ଆଣେ। ଏହା କହି ସେ ଏକବାରେ ଛୁ। ରାତି 6 ଘଡ଼ି ବେଳକୁ ଆସି ଘରେ ପହଞ୍ଚି ଡାକିଲେ, ଆହେ ପଣ୍ଡିଆଣୀ, ଦରଜା ଖୋଲ। ପଣ୍ଡିଆଣୀ ତ ଚାହିଁ ବସିଥାନ୍ତି, ପିଲାମାନେ କେତେବେଳେ ଆସିବେ। ପଣ୍ଡା ଘରେ ପହଞ୍ଚି ପିଣ୍ଡାରେ ବସି ମୁଣ୍ଡରେ ହାତ ଦେଇ କାନ୍ଦିଲା ବେଳକୁ ପଣ୍ଡିଆଣୀ ଆକାବାକା ହୋଇ ପଚାରିଲେ, କିହ, କ'ଣ ହେଲା କି? ପଣ୍ଡା କହିଲେ, ଆମ ସାତ ଝିଅକୁ ବାଘ ନେଇଗଲା। ଏହା ଶୁଣି ପଣ୍ଡିଆଣୀ ବାଡ଼େଇ କଚାଡ଼ି ହୋଇ କାନ୍ଦିଲେ। ପଣ୍ଡା ମଧ୍ୟ ଥଣ୍ଡା ହୋଇ ଭାବିଲେ, ରାଗ ମୁଣ୍ଡରେ କାମଟା ଭଲ କରିନାହାନ୍ତି ବୋଲି। ବ୍ରାହ୍ମଣ ଜାତିରେ ଯେଉଁ କନ୍ୟା ଅଭାବ, ଲୋକେ ଗଞ୍ଜାମରୁ ପାକିସ୍ତାନ ଯାଏଁ ଦୌଡ଼ୁଛନ୍ତି, ଯେଉଁ ସୁନ୍ଦରିଆ ଝିଅଗୁଡ଼ାକ ହୋଇଥିଲେ ତାକୁ ବିକି ମୁଁ 7000 ଟଙ୍କା ତ ପାଇପାରିଥାନ୍ତି। ଏହା କି ପ୍ରକାର କାମଟେ ମୁଁ କଲି? ଏହି ପ୍ରକାର ଭାବି କାନ୍ଦିଗଡ଼ି ହୋଇ ରହିଲେ। ତେଣେ ବେଳ ବୁଡ଼ି ଆସିଲା। ଝିଅଗୁଡ଼ିକ ବାପାଙ୍କୁ ଚାହିଁ ଚାହିଁ ସଞ୍ଜ ହୋଇ ଆସିବାରୁ ସେଇ ବରଗଛ ଉପରକୁ ଉଠି ଡାଳରେ ବସି କାନ୍ଦିବାକୁ ଲାଗିଲେ। ଭୋକରେ ପେଟ ଜଳୁଛି, ବାଘ ଭାଲୁ ଦୌଡ଼ୁଛନ୍ତି, ସେଥିପାଇଁ ସେମାନେ ନୀରବରେ ବସି କାନ୍ଦୁଛନ୍ତି। ଯୋଗକୁ ସେହି ଦେଶର ରାଜା ଶିକାର କରିବାକୁ ଯାଇ ରାତି ହୋଇଯିବାରୁ ସେଇ ଗଛ ମୂଳେ ଆଶ୍ରୟ ନେଲେ। ରାଜା ଗଛ ମୂଳରେ ବସିଛନ୍ତି। ଏହିବେଳେ ଉପରୁ ଟପା ଟପା କରି ଲୁହ ବିନ୍ଦୁ ଝରି ପଡ଼ିଲା। ରାଜା ଭାବିଲେ, ଉପରୁ କ'ଣ ପଡ଼ିଲା? ଚଢ଼େଇ ଜନ୍ତୁ ମୁତିଲେ ନା କ'ଣ? ଏହା ଭାବି ଉପରକୁ ଆଲୁଅ ପକେଇ ଦେଖିଲେ ସାତ ଝିଅ ବସି କାନ୍ଦୁଛନ୍ତି। ରାଜା ଲୋକ ପଠେଇ ଝିଅଗୁଡ଼ାକୁ ଓହ୍ଲେଇ ଆଣି କଥା କ'ଣ ପଚାରିବାରୁ ଝିଅମାନେ କହିଲେ, ଆମେ ଚକୁଳିଆ ପଣ୍ଡାଙ୍କ ଝିଅ। ବାପା ଆମକୁ ପୋଷି ନ ପାରିବାରୁ ବଣରେ ଛାଡ଼ି ଯାଇଛନ୍ତି। ରାଜା ଦେଖିଲେ ଝିଅଗୁଡ଼ାକ ଅତି ସୁନ୍ଦର, ବ୍ରାହ୍ମଣ ଜାତିର ଝିଅ। ବଡ଼ଟି ଯୁବତୀ ହେବାକୁ ଯାଉଛି, ତା ତଳଟି ବାଳା, ତା ତଳଟି କିଶୋରୀ। ଯଦିଓ ଆତ୍ମାନାଂ ସତତଂ ରକ୍ଷେ କଥାକୁ ଭାବି ପେଟ ଦାଉ ପାଇଁ ପଣ୍ଡା ଛାଡ଼ିଗଲା, ଆମର ତ ଧନର ଅଭାବ ନାହିଁ, ଆମେ ସାତ କନ୍ୟାକୁ ନେଇ ରାଣୀ କରି ରଖିବା। ଏହା ଭାବି ସୁଆରୀରେ ଚଢ଼େଇ ସାତ ଭଉଣୀକୁ ନେଇ ଜାକଜମକ କରି ବାହା ହେଲେ। କପାଳ ଲିଖନ କେ କରିବ ଆନ, ସୁକୃତ ଫଳଇ ଆସିଲେ ସୁଦନ। ଏହି କଥାଟି ପରି ଏମାନେ କୁଡ଼ିଆରୁ ଯାଇ ଗଡ଼ରେ ବସି ରାଣୀ ହୋଇଗଲେ। ରାଜା ସାତ ରାଣୀକୁ ନେଇ ମଉଜରେ ଥାଆନ୍ତି। ଏମାନଙ୍କ ପାଇଁ ଅନେକ ଦାସଦାସୀ ଖଟୁଥାନ୍ତି। ଏମିତି କରି ଅନେକ ଦିନ ଗଲା। ହେଲେ ବଡ଼ ଛଅ ଭଉଣୀଙ୍କର କାହାରି ପିଲାପିଲି ହେଲେ ନାହିଁ। ସେଥିପାଇଁ ରାଜାଙ୍କର ମନ ଦୁଃଖ। କେତେ ଦିନ ପରେ ସବା ସାନ ରାଣୀର ଗର୍ଭ ହେଲା। କଥାରେ ଅଛି, ଅନ୍ୟ ସଉତୁଣୀ ଲାଳେ ପାଳେ, ଭଉଣୀ ସଉତୁଣୀ ବିଷ ଦେଇ ଜାଳେ। ଏଠି ସେମିତି ହେଲା। ସାନ ଭଉଣୀର ଗର୍ଭ ହେବାରୁ ବଡ଼ ଛଅ ଭଉଣୀ ବିଚାର କଲେ, ଆମର ତ ପିଲା ହେଲେ ନାହିଁ, ସାନ ଅଳ୍ପ ଦିନେ ପୁଅ ମା ହୋଇ ରାଜଲକ୍ଷ୍ମୀ ବୋଲାଇବ, ଆମେ ଅନାଦରରେ ସଢ଼ିବା ସିନା। ଏମିତି ପାଞ୍ଚ କରୁ କରୁ ସାନ ରାଣୀର 10 ମାସ ପୂରିଗଲା। ଗର୍ଭ ଯନ୍ତ୍ରଣା ବଢ଼ିଲା। ଯେଉଁଦିନ ପ୍ରସବ ହେବ ସେଇଦିନ ଏମାନେ ପାଞ୍ଚ କରି ଗୋଟିଏ କାଠ କଣ୍ଢେଇ ପିତୁଳାଟି କରି ରଖିଲେ। ରାତି ବେଳକୁ ଯେମିତି ପ୍ରସବ ବେଳ ହେଲା, ଏମାନେ ପଖତି ଆଖିରେ ଅନ୍ଧ ପିଟୁଳି ବାନ୍ଧି ବସାଇଲେ। ଶୁଳିଆଣୀକୁ ଟଙ୍କା ଦେଇ ହାତ କଲେ। ଅଧରାତିରେ ପ୍ରସବ ହେଲା ପୁଅଟିଏ। ଏମାନେ ସେ ପୁଅଟିକୁ ପଖତି ପାଖରୁ କାଢ଼ି ନେଇ ସେଇ କାଠ କଣ୍ଢେଇକୁ ଥୋଇ ଦେଇ ଆସିଲେ। ଶୁଳିଆଣୀକୁ ଟଙ୍କା ଦେଇ ଶିଖାଇଦେଲେ, ରାଜା ପଚାରିଲେ କହିବୁ ସାନରାଣୀ ଏଇ କାଠ କଣ୍ଢେଇଟି ଜନ୍ମ କରିଛନ୍ତି। କିଛି ସମୟ ପରେ ସାନରାଣୀର ଚେତା ହେଲା। ରାଜା ମଧ୍ୟ ଆସି ପଚାରିଲେ, କ'ଣ ହୋଇଛି? ଶୁଳିଆଣୀ ଦୁହିଁକି ସେ ପିତୁଳାଟି ଦେଖେଇ କହିଲା, ରାଣୀ ଏଇ କାଠ କଣ୍ଢେଇଟି ଜନ୍ମ କରିଛନ୍ତି। ରାଜା ରାଣୀ ଦିହେଁ ମନ ଦୁଃଖରେ ରହିଲେ। ଏ ଛଅ ରାଣୀ ଜନ୍ମିଥିବା ପୁଅଟିକୁ ଗୋଟିଏ ହାଣ୍ଡିରେ ପୂରାଇ ପୋଖରୀ ବନ୍ଧରେ ପୋତି ଦେଇ ଆସିଲେ। ରଜାଙ୍କୁ ଦେଖିଲେ କହନ୍ତି, ରାଣୀ ଦେଇଛନ୍ତି କାଠ କଣ୍ଢେଇ, ରାଜାଙ୍କର ଗେଲ ଯାଉଛି ବହି। ଏମିତି ସେମାନେ ରାଜାଙ୍କୁ ସବୁବେଳେ ଚିଡ଼ାନ୍ତି। ଏହିପରି 7 ବର୍ଷରେ ସାନ ରାଣୀ 7ଟି ପୁଅ ଜନ୍ମ କଲେ ଓ ସେମାନେ ସେହିପରି କାଠ କଣ୍ଢେଇ ରଖି ପୁଅଗୁଡ଼ିଙ୍କୁ ନେଇ ପୋଖରୀ ବନ୍ଧରେ ପୋତିଦେଲେ। ଏହାପରେ ସାନ ରାଣୀ ଗୋଟିଏ ଝିଅ ଜନ୍ମ କଲେ।
ତାକୁ ମଧ୍ୟ ଏମାନେ ପୂର୍ବପରି ପୋତିଦେଲେ। ଏହା ଦେଖି ସାନରାଣୀ ବଡ଼ ଦୁଃଖରେ ରହିଥାନ୍ତି। କଥାଗୁଡ଼ାକ ରାଜ୍ୟଯାକ ବିଛୁଡ଼ିଗଲା। ଯିଏ ଶୁଣିଲା ସିଏ କହିଲା, ବରଂ ବନ୍ଧ୍ୟା, ବରଂ ପୋଷ୍ୟା ଅଥବା ନପୁଂସା ହେବା ଭଲ। ଏପରି ଅଲକ୍ଷଣୀ ଜନ୍ମ ହେବା ଉଚିତ ନୁହେଁ। ରଜା ଏକଥା ଶୁଣି ତାଙ୍କ ମନରେ ମଧ୍ୟ କ୍ରୋଧ ଆସିଲା। ସେ ଅତି କୋପ କରି ସାନରାଣୀକୁ ରାଜପୁରୀରୁ ତଡ଼ିଦେଲେ। ଗନ୍ତାୟତକୁ କହିଲେ, ଆଜିଠାରୁ ଏ ଅଲକ୍ଷଣୀ ଯାଇ ଘୋଡ଼ାଶାଳରେ ରହୁ, ଘୋଡ଼ାଶାଳ ସଫା କରୁ, ତାକୁ ଦିନକୁ ଅଧସେରେ ଲେଖାଏଁ ଚାଉଳ ଦେବ। ଏହା କହି ସାନରାଣୀକୁ ଘରୁ ତଡ଼ିଦେଲେ। ଡଗର ତାଙ୍କୁ ନେଇ ଘୋଡ଼ାଶାଳରେ ଛାଡ଼ିଦେଇ ଆସିଲା। ରାଣୀ କର୍ମ ଆଦରି ଈଶ୍ୱରଙ୍କୁ ଦୁଃଖ ଜଣାଇ ଘୋଡ଼ାଶାଳ ସଫା କରି ରହିଥାଏ। ତାର ଏ ଅବସ୍ଥା ଦେଖି ବଡ଼ ରାଣୀମାନେ ବହୁତ ଖୁସି ହେଉଥାନ୍ତି। ମଣିଷ ଭାଗ୍ୟରେ କ'ଣ ଅଛି କେହି କହିପାରିବେନି। ଆଜି ସେ ରାଜେନ୍ଦ୍ର ସେନ, କାଲି ସେ ଭିକାରୀ। ଦରିଦ୍ର ପଣ୍ଡା ଝିଅ ବନବାସିନୀରୁ ରାଜାଙ୍କର ପ୍ରିୟବତୀ ରାଣୀ, ପରେ ଘୋଡ଼ାଶାଳ ନକରାଣୀ। ତାପରେ କ'ଣ ହେବ କିଏ କହିବ? ନିୟମର ବରାଦି କାହାର ଆୟତ ନାହିଁ ଏ ଜଗତେ। ନିୟତିକୁ ନେବ ନିଜ ଇଚ୍ଛା ପଥେ। ଏଇ କଥାକୁ ଭାବି ରାଣୀ ଘୋଡ଼ା ଲଣ୍ଡି ସଫା କରି ବଞ୍ଚୁଥାଏ। ତେଣେ ତାର ସାତ ପୁଅ ଓ ଝିଅଟି ପୋତା ହୋଇଥିବା ଜାଗାରେ ସାତଟି ଅର୍ଜୁନ ଗଛ ଓ ଗୋଟିଏ ପାଟଳି ଗଛ ହୋଇ ଉଠିଲେ। ରାଣୀ ଘୋଡ଼ାଶାଳକୁ ଯିବା ବର୍ଷକ ଭିତରେ ସେ ଗଛ ବଢ଼ି ଉଠି ସେଥିରେ ସୁନା ଫୁଲ ଫୁଟିଲାଣି। ରାତି ପାହିଲା ବେଳକୁ ସୁନାର ଫୁଲଗୁଡ଼ିକ ଝଡ଼ି ଗଛ ମୂଳରେ ପଡ଼ିଥାଏ। ବାଟୋଇମାନେ ଗୋଟେଇ ନେଇ ହାଟରେ ବିକି ହଜାର ହଜାର ଟଙ୍କା ପାଆନ୍ତି। କ୍ରମେ ଏକଥା ଦେଶଯାକ ଚହଳ ପଡ଼ିଗଲା। ଲୋକମାନେ ସୁନା ଫୁଲ ନେବାକୁ ସକାଳେ ଆସି ଭିଡ଼ ଜମେଇଲେ। ମାଳି ଏକଥା ଯାଇ ରାଜାଙ୍କୁ ଜଣେଇବାରୁ ରାଜା ସେ ଗଛ ଜଗିବାକୁ ପାଇକ ପଠାଇଦେଲେ। ସେମାନଙ୍କୁ ହୁକୁମ ଦେଲେ, ତମେ କଡ଼ା ପହରା ଦେଇ ରହିବ, ଯେପରି ଅନ୍ୟ କେହି ଗୋଟିଏ ବି ସୁନା ଫୁଲ ନେଇ ନଯାଏ। ମାଳିଙ୍କି କହିଲେ, ସକାଳେ ଯେତେ ସୁନା ଫୁଲ ଝଡ଼ିବ ସେ ସବୁକୁ ଆଣି ତୁମେ ଆମଠାରେ ଜମା ଦେବ। ରାଜାଙ୍କର ହୁକୁମ ପାଇ ମାଳି ଓ ପାଇକମାନେ ଯାଇ ବଗିଚାକୁ ଜଗି ରହିଲେ। ମାଳିମାନେ ଗଛ ମୂଳରେ ଜଗି ବସିବାରୁ ଗଛର ଫୁଲତକ ସବୁ ବିଚାର କଲେ, ଆମେ ସାତ ଭାଇ ସାତ ଅରଜୁନ, ଭଉଣୀ ପାଟଳି ଫୁଲ, ଆମ ବାପା ମାଆଙ୍କର ମାଳି ଆସିଛନ୍ତି, ଦେବା କି ନ ଦେବା ବୋଲ। ଅର୍ଜୁନ ଡାଳରେ କଢ଼ିଗୁଡ଼ିକ ଏକଥା କହିବାରୁ ପାଟଳି ଗଛର କଢ଼ି କହିଲା, ଭାଇରେ ମଞ୍ଜେ ରହୁ ମୂଳ, ଆମର ସ୍ୱର୍ଗେ ଲାଗୁ ଡାଳ, ଆମେ ଥାଉ ଥାଉ ଆମର ମା ପଛେ ଘୋଡ଼ାଶାଳ। ଏକଥା ଶୁଣି ଆଠଟି ଯାକ ଗଛ ଏକାବାରେ 50,000 ହାତ ଆକାଶକୁ ବଢ଼ିଗଲେ। ଫୁଲ ବି ଗୋଟିଏ ଝଡ଼ିଲା ନାହିଁ। ମାଳିମାନେ ଆଙ୍କୁଡ଼ି ନଳ ଯୋଡ଼ି ଯେତେ ଚେଷ୍ଟା କଲେ ବି ଗୋଟେ ଫୁଲକୁ ପାଇପାରିଲେ ନାହିଁ। ଉପାୟ ପରେ ହତାଶ ହୋଇ ଶେଷକୁ ଯାଇ ଏକଥା ରାଜାଙ୍କୁ ଜଣାଇଦେଲେ। ରାଜା ଯେମିତି ଶୁଣିଲେ ଗଛଗୁଡ଼ାକ ମଣିଷ ପରି କଥା କହୁଛନ୍ତି, ବିଚାର ମଧ୍ୟ କରି ଆକାଶକୁ ବଢ଼ିଗଲେଣି, ତାଙ୍କୁ ବଡ଼ ବିସ୍ମୟ ଲାଗିଲା। ବିଦୂଷକ ପୁଣି କହିଲା, ରାଜା, ପ୍ରଜା, ଭାଇ ଭାଉଜ, ପୁଅ ଭାର୍ଯ୍ୟା ଏଇମାନେ ମଣିଷ ବୋଲି ଷଡ଼ଯନ୍ତ୍ର କରନ୍ତି। ଅବିକା ଗଛଗୁଡ଼ାକ ବି ଷଡ଼ଯନ୍ତ୍ର କଲେଣି ନା? ମୋତେ ତ କାହିଁ ବିଶ୍ୱାସ ଲାଗୁନି। ଅସମ୍ଭବ, ଅସମ୍ଭବ ମହାରାଜା। ପଥର ପାଣିରେ ଭାସେ, ମାଙ୍କଡ଼ ଗୀତ ଗାଏ, ଏସବୁ କେବେ ଦେଖିଛନ୍ତି? ଗଛଗୁଡ଼ାକ କଥା କହି ଆକାଶକୁ ବଢ଼ିଯିବେ କିପରି? ହଜୁର ଭଲ କରି ତଦନ୍ତ କରନ୍ତୁ। ଏ ବହିପ ଗାଲୁଆ ଗୁଡ଼ାକ ମିଛ କଥା କହୁଛନ୍ତି। ରାଜା ସେଦିନ ରାତିରେ ପୁଣି ବିଶ୍ୱାସୀ ବରକଦାଜକୁ ପଠେଇ ଗଛମୂଳ ଜଗାଇଲେ ଓ କହିଲେ, ସକାଳେ ସୁନା ଫୁଲ ଝଡ଼ିଲେ ତମେ ସବୁ ଘେନି ମୋ ପାଖକୁ ଆସିବ। ବରକନ୍ଦାଜମାନେ ଯୋ ହୁକୁମ କହିଯାଇ ଗଛମୂଳ ଜଗି ରହିଲେ।
ତାଙ୍କୁ ଦେଖି ରାତିରେ ଗଛଗୁଡ଼ାକ କହିଲେ, ଆମେ ସାତ ଭାଇ ସାତ ଅରଜୁନ, ଭଉଣୀ ପାଟଳି ଫୁଲ, ଆମ ବାପା ମାଆଙ୍କର ସେନା ଆସିଛନ୍ତି, ଦେବା କି ନ ଦେବା ବଲ। ଏହା ଶୁଣି ପାଟଳି ଗଛ ପୁଣି କହିଲା, ଭାଇରେ, ମଞ୍ଚେ ରହୁ ମୂଳ ଆମର, ସ୍ୱର୍ଗେ ଲାଗୁ ଡାଳ। ଆମେ ଥାଉ ଥାଉ ଆମର ମା ପଛେ ଘଡ଼ାଶାଳ। ଏହା କହିବାରୁ ଆଠଟି ଯାକ ଗଛର ଡାଳ ସୁନା ଫୁଲରେ ହସି ହସି ପୂର୍ବପରି ଆକାଶକୁ ଉଠିଗଲେ। ରାତି ପାହିବାରୁ ବରନ୍ଦାଜମାନେ ଅନେଇଲେ ଗଛ ଡାଳକୁ, ତାଙ୍କ ଦୃଷ୍ଟି ଆଦୌ ପାଇଲା ନାହିଁ। ସେମାନେ ଏ ଆଶ୍ଚର୍ଯ୍ୟ ଦେଖି ଆସି ରାଜାଙ୍କୁ ପୁଣି ଜଣାଇଲେ। ରାଜା ଏ ଖବର ପାଇ ବଡ଼ ଭାବିତ ହେଲେ। ବିଦୂଷକ କହିଲା, ହଜୁର, ବରନ୍ଦାଜ ଗୁଡ଼ାକ କଥା ଶୁଣି ଭାବୁଛନ୍ତି କ'ଣ? ସେଗୁଡ଼ାଙ୍କୁ କାହାକୁ ଧରି ଆଣ କହିଲେ ସେମାନେ ତାକୁ ବାନ୍ଧି କରି ନେଇ ଆସନ୍ତି। ତାଙ୍କ ଦେଇ କ'ଣ ଏଇ କାର୍ଯ୍ୟ ହବ? ମନ୍ତ୍ରୀ ତ ସର୍ବେ ସର୍ବା, ତାଙ୍କୁ ପଠାଉନାହାନ୍ତି? ରାଜା କହିଲେ, ଠିକ୍ କହିଛ ବିଦୂଷକ, ଆଜି ମନ୍ତ୍ରୀ ଯାଆନ୍ତୁ। ତହୁଁ ସେ ମନ୍ତ୍ରୀକୁ ଡାକି ପୂର୍ବପରି ହୁକୁମ ଦେଲେ। ମନ୍ତ୍ରୀ ବିଚରା ନା କହିବେ ଚାରା ନାହିଁ। ରାଜା ଆଜ୍ଞା ମାନି ଦରୁଆନି କରିବାକୁ ମଧ୍ୟ ସେ ବାଧ୍ୟ ହେଲେ। ପୁଣି କଲେ କୂଳ କୁଟୁମ୍ବକୁ ଲାଜ, ନ କଲେ ତ କୂଳ ଭାସି ଯାଉଛି। ନିରୁପାୟ ହୋଇ ସେ ଖୁଣ୍ଟିଆଙ୍କୁ ସାଙ୍ଗ କରି ଗଛ ମୂଳେ ଜଗି ବସିଲେ। ରାତି ବେଶୀ ହେବାରୁ ୟାଙ୍କୁ ଦେଖି ସୁନାର ଫୁଲ ପୁଣି ଆଗ ଭଳି କହିଲେ, ଆମେ ସାତ ଭାଇ ସାତ ଅରଜୁନ, ଭଉଣୀ ପାଟଳି ଫୁଲ, ଆମ ବାପା ମାଆଙ୍କର ମନ୍ତ୍ରୀ ଆସିଛନ୍ତି, ଦେବା କି ନ ଦେବା ବଲ। ଏ କଥା ଶୁଣି ରାଜା ବଡ଼ ବିସ୍ମିତ ହୋଇ ଭାବିବାରୁ ବିଦୂଷକ କହିଲା, ହଜୁର, ମନ୍ତ୍ରୀଙ୍କ କଥା ଶୁଣି ଭାବୁଛନ୍ତି କ'ଣ? ଏ ତ ଭଟିଆ ମନ୍ତ୍ରୀ ନୁହନ୍ତି ଯେ ମିଛ ସତ ଯୋଡ଼ି ଫଳେଇ ନେଇ ପଳେଇ ଯିବାକୁ ବସିଛନ୍ତି। ପାଠୁଆ ମନ୍ତ୍ରୀ ମିଛ କହିବେ ବା କାହିଁକି? ଏ ସନ୍ଦେହ ଯଦି ମନରେ ଆସୁଛି, ତେବେ ଆପଣ ନିଜେ ଯାଇ ଦେଖି ଆସୁନାହାନ୍ତି କାହିଁକି? କଥାରେ ଅଛି, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବୟାନେ। ରାଜା କହିଲେ, ଠିକ୍ କହିଛ, ଆଜି ରାତିରେ ମୁଁ ନିଜେ ଯାଇ ବୁଝିବି। ଏହା କହି ସେଦିନ ରାତିକି ରାଜା ନିଜେ ମନ୍ତ୍ରୀ ଖୁଣ୍ଟିଆଙ୍କୁ ନେଇ ଗଛ ମୂଳରେ ଜଗି ବସିଲେ। ଠିକ୍ ସେତିକି ବେଳେ ଗଛଗୁଡ଼ିକ ପୂର୍ବପରି ବିଚାର କଲେ, ଆମେ ସାତ ଭାଇ ସାତ ଅରଜୁନ, ଭଉଣୀ ପାଟଳି ଫୁଲ, ଫୁଲ ପାଇଁ ବାପା ନିଜେ ଆସିଛନ୍ତି, ଦେବା କି ନ ଦେବା ବଲ। ଏକଥା ଶୁଣି ପାଟଳି ଗଛର ଡାଳ ପୁଣି ଆଗପରି କହିଲା, ଭାଇରେ, ମଞ୍ଚେ ଥାଉ ମୂଳ ଆମର, ସ୍ୱର୍ଗରେ ଲାଗୁ ଡାଳ, ଆମେ ଥାଉ ଥାଉ ଆମରି ମା ପଛେ ଯେ ଘୋଡ଼ାଶାଳ। ଏହା କହି ପାଟଳି ଗଛର ଡାଳ ବହୁତ ଜୋରରେ ହଲିବାକୁ ଲାଗିଲା। ଏକଥା ଶୁଣି ଚାହୁଁ ଚାହୁଁ ମୁହୂର୍ତ୍ତକ ଭିତରେ ଗଛର ଅଗ ଯାଇ 50,000 ହାତ ଉଚ୍ଚ ଆକାଶରେ ଲାଗିଲା। ଗଛଗୁଡ଼ିକର କଥା ଶୁଣି ଓ ରୀତି ଦେଖି ରାଜା ବଡ଼ ଭାବିତ ହେଲେ। କିଛି ସମୟ ପରେ ମନ୍ତ୍ରୀକୁ କହିଲେ, ମନ୍ତ୍ରୀ, ଏଥିରେ କିଛି ଗୂଢ଼ ରହସ୍ୟ ଅଛି। ନହେଲେ ଏ ଗଛଗୁଡ଼ାକ ମୋତେ ଦେଖି ବାପା ବୋଲି କହିଲେ କାହିଁକି? ଆଉ ଆମର ମା ପଛେ ଘୋଡ଼ାଶାଳ କଥା କହୁଛନ୍ତି କାହିଁକି? ମନ୍ତ୍ରୀ ଚିନ୍ତା କରି କହିଲେ, ଆଚ୍ଛା, ସେ ଯେଉଁ ରାଣୀକି ହଜୁର ଘୋଡ଼ାଶାଳ ପଛାଉଛନ୍ତି, ତାଙ୍କୁ ଡକାଇ ବୁଝିଲେ ହୁଅନ୍ତା ନାହିଁ? ମନ୍ତ୍ରୀଙ୍କ କଥା ଶୁଣି ରାଜାଙ୍କର ଖିଆଲ ହେଲା। ସେଇଠୁ ସେ ଖୁଣ୍ଟିଆ ଓ ମନ୍ତ୍ରୀଙ୍କୁ ପଠାଇ ଘୋଡ଼ାଶାଳରୁ ସାନ ରାଣୀଙ୍କୁ ଡକାଇ ଆଣିଲେ। ସାନ ରାଣୀ ଯିବାରୁ ରାଜା ତାଙ୍କୁ ପଚାରିଲେ, ଆମର ଏଇ 8ଟି ଗଛର ସୁନା ଫୁଲ ଫୁଟି ଝଡ଼ୁଛି, ବାଟୋଇମାନେ ଗୋଟେଇ ନେଇଯାଉଛନ୍ତି। ଆମେ ଆସିବାରୁ ଗଛଗୁଡ଼ାକ ଆକାଶକୁ ବଢ଼ିଯାଇ କାହିଁକି ଏପରି କହୁଛନ୍ତି? ତୁମେ ଏ ସମ୍ବନ୍ଧରେ କିଛି କହିପାରିବ? ସାନରାଣୀ କହିଲେ, ମୁଁ ତ ଘୋଡ଼ା ଲଣ୍ଡି ସଫା କରିବା ଲୋକ, ଗଛ ଗଣ୍ଡି କ'ଣ କହୁଛି ମୁଁ କେମିତି ଜାଣିବି? ଯିଏ ଗଛ ହୋଇ କଥା କହୁଛନ୍ତି ଆପଣ ତାଙ୍କୁ ହିଁ ପଚାରନ୍ତୁ, ସେମାନେ ହୁଏତ ତାଙ୍କ କଥା କହିପାରିବେ। ଏହା ଶୁଣି ରାଜା କହିଲେ, ତୁମେ ସେ ଗଛରୁ ସୁନା ଫୁଲ ତୋଳି ଆଣ। ରାଣୀ କହିଲେ, ମୁଁ ତ ଅଲକ୍ଷଣୀ ବୋଲି ରାଜ୍ୟରେ ଚହଳି ପଡ଼ିଛି ଏବଂ ଆପଣ ମୋତେ ଘରୁ କାଢ଼ିଦେଇ ଘୋଡ଼ାଶାଳ ସଫାସୁତୁରା କରାଉଛନ୍ତି।
ମୁଁ ପୁଣି ସୁନା ଫୁଲ ତୋଳିବାକୁ ଯିବି କିପରି? ଯାହାକୁ ଏତେ ଲୋକ ପାରୁନାହାନ୍ତି, ମହାରାଜା ନିଜେ ମଧ୍ୟ ପାରିଲେ ନାହିଁ, ତାକୁ ଯଦି ଏ ଅଲକ୍ଷଣୀ ଛୁଏଁ, ଆଉ କ'ଣ ସେ ରହିବ? ରାଜା କହିଲେ, ମୁଁ ରାଜା, ମୋ ଆଦେଶ ତୁମେ ମାନିବାକୁ ବାଧ୍ୟ। ଯାଅ, ଫୁଲ ତୋଳି ଆଣି ଦେଖ କ'ଣ ହେଉଛି। ଏକଥା ଶୁଣି ସାନ ରାଣୀ ଯାଇ ଯେମିତି ଗୋଟିଏ ଅର୍ଜୁନ ଗଛକୁ ଛୁଇଁଛି, ସଙ୍ଗେ ସଙ୍ଗେ ସେ ଗଛଟି ଗୋଟିଏ ଯୁବକ ରୂପ ଧରି ଆସି ଆଗେ ରାଣୀକି କୁଣ୍ଢେଇ ପକାଇଲା ଓ ପରେ ରାଜାଙ୍କୁ ପ୍ରଣାମ କରି ଛିଡ଼ା ହେଲା। ତାପରେ ରାଣୀ ଯାଇ ଆର ଗଛଟିକୁ ଯେମିତି ଛୁଇଁଛନ୍ତି, ସେ ମଧ୍ୟ ସେହିପରି ସୁନ୍ଦର ଯୁବକଟିଏ ହୋଇ ଆସି ରାଣୀଙ୍କ ଆଗରେ ପ୍ରଣାମ କଲା। ତାପରେ ରାଜାଙ୍କୁ ପ୍ରଣାମ କରି ମୁହଁ ପାତି ଛିଡ଼ା ହେଲା। ଏହି ପ୍ରକାର ରାଣୀ 7ଟି ଅର୍ଜୁନ ଗଛକୁ ଛୁଇଁବାରୁ ସେ 7ଟି ଯୁବକ ପାଲଟି ଆସି ରାଣୀ ରାଜାଙ୍କୁ ପ୍ରଣାମ କରି ଛିଡ଼ା ହେଲେ। ତାପରେ ରାଣୀ ଯାଇ ପାଟଳି ଗଛକୁ ଛୁଇଁବାରୁ ସେ ଗୋଟିଏ ଉର୍ବଶୀ ପରି ସୁନ୍ଦରୀ କନ୍ୟା ହୋଇ ରାଜା ରାଣୀକୁ ପ୍ରଣାମ କରି ମୁହଁ ପୋତି ଆସି ଛିଡ଼ା ହେଲା। ରାଜା, ମନ୍ତ୍ରୀ ଓ ରାଣୀ ଗଛରୁ ମଣିଷ ହେବାର ପୁଅ ଝିଅଙ୍କୁ ଦେଖି ଅବାକ ହୋଇଗଲେ। ରାଜା ବିସ୍ମିତ ହୋଇ ପଚାରିଲେ, ତୁମେମାନେ କିଏ? କେଉଁ କାରଣରୁ ଗଛ ହୋଇଥିଲ? ପୁଣି ରାଣୀ ଆସି ଛୁଅନ୍ତେ କାହିଁକି ମଣିଷ ହୋଇ କଥା କହିଲ? କ'ଣ କଥା ଭଲରେ କହିଲ? ଏହା ଶୁଣି ବଡ଼ ପୁଅ ଯେଉଁଟି ଆଗେ ମଣିଷ ହୋଇଥିଲା, ସେ ଆଗେଇ ଆସି କହିଲା, ବାପା, ଆପଣ ଆମର ପିତା, ଇଏ ଆମର ଜନନୀ। ଆମେ ଜନ୍ମ ହେବା ସଙ୍ଗେ ସଙ୍ଗେ ବଡ଼ ମା ମାନେ ଆମକୁ ହିଂସା କରି ମାଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇ ଆମକୁ ନେଇ ପୋଖରୀ ବନ୍ଧରେ ପୋତିଥିଲେ। ଶୁଳିଆଣୀକୁ ଟଙ୍କାରେ ବଶ କରି କାଠ କଣ୍ଢେଇ ମା ଜନ୍ମ କରିଛି ବୋଲି ଦେଖେଇ ଆପଣଙ୍କୁ ଭୁଲାଇଥିଲେ। ଏହିପରି ଆମ ସାତ ଭାଇ ଓ ଭଉଣୀ ପାଟଳିକୁ ନେଇ ସେମାନେ ଜିଅନ୍ତା ଶିଶୁକୁ ପୋତି ଦେଇଥିଲେ। ଆପଣ ମଧ୍ୟ ଅବୁଝାମଣା ରାଜା। ପାଳବିଣ୍ଡା ମନ୍ତ୍ରୀକୁ ନେଇ ବିଚାର ନ କରି ମାଆକୁ ଘରୁ ତଡ଼ି ଘୋଡ଼ାଶାଳ ପଛଉଛନ୍ତି। ଆଚ୍ଛା ବାପା, ମଣିଷ କୋଉଠି କାଠ କଣ୍ଢେଇ 8 ଥର ଜନ୍ମ କରେ? ତାଙ୍କ କଥାରେ ରାଜା ନୀରବ ରହିଲେ। ବିଦୂଷକ କହିଲେ, ସତେ ତ, ହଜୁରଙ୍କର କ'ଣ ମୁଣ୍ଡ ବିଗିଡ଼ିଥିଲା ନା କ'ଣ? ସେ ପିଲାଗୁଡ଼ାକ ତ ଠିକ୍ କହୁଛନ୍ତି। ତେଲିଗଣ୍ଡି ଘୋଡ଼ା ବେଇବା କଥାଟା ପରି ଏଇଟା ହେଲା ହେ। ମଝିଆ ପୁଅ କହିଲା, ଦିନେ ରାତିରେ ହର ପାର୍ବତୀ ଆସି ଯୋଗକୁ ସେଇଠି ବସିବାରୁ ଜଗତ ଜନନୀଙ୍କର ଦୟା ହେଲା। ସେ ଶିବକୁ ଆମର ସବୁ ଘଟଣା କହିବାରୁ ଶିବ କହିଲେ, ଏଗୁଡ଼ିକ ଅବୋଧ ଶିଶୁ, ନିର୍ଦ୍ଦୋଷୀ, ତେଣୁ ଏମାନେ ଗଛ ହୋଇ ସୁନାର ଫୁଲ ଫୁଟାନ୍ତୁ। ଯେତେବେଳେ ଏହାଙ୍କର ଜନନୀ ୟାଙ୍କୁ ପରଶ କରିବେ, ସେତେବେଳେ ଏମାନେ ମନୁଷ୍ୟ ହୋଇଯିବେ। ଏହା କହି ଶିବ ଏଇ ଜାଗାରେ କିଛି ମଞ୍ଜି ପୋତି ଦେଇଥିଲେ, ଆଉ ଆମେ ପରେ ଗଛ ହୋଇ ଉଠିଲୁ। ଅବିକା ଆମର ମା ଆମକୁ ଛୁଇଁବାରୁ ଆମେ ନରରୂପ ପାଲଟିଲୁ। ରାଜା ଅତ୍ୟନ୍ତ ଖୁସି ହୋଇ ପୁଅ ଝିଅଙ୍କର ଶିର ଚୁମ୍ବନ କରି କହିଲେ, ବାପା, କାଳସ୍ୟ କୁଟିଳା ଗତି। ସ୍ୱୟଂ ଜଗଦ୍ଗତା ରାମଚନ୍ଦ୍ର ମଧ୍ୟ କାଳର କୁଟିଳ ଗତିରେ ଭୁଲି ମାୟାମୃଗ ପଛରେ ବୁଲିବାକୁ ଯାଇଥିଲେ। ହେମକୁରଙ୍ଗୀ ନାଚ ପୂର୍ବାବତ୍ତା ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ, ତଥାପି ଦୃଷ୍ଟ୍ୟା ରଘୁନନ୍ଦନସ୍ୟ ବିନାଶ କାଳେ ବିପରୀତ ବୁଦ୍ଧି। ସେହିପରି ମୋର ବୁଦ୍ଧିଭ୍ରମ ହେତୁ ତୁମର ମାଙ୍କୁ ଶାସ୍ତି ଦେଇଛି। ବର୍ତ୍ତମାନ ସମସ୍ତେ ରାଜପୁରୀକୁ ଚାଲ। ଏହା କହି ରାଜା ସମସ୍ତଙ୍କୁ ନେଇଗଲେ। ରାଣୀକି ନେଇ ସିଂହାସନରେ ବସାଇଲେ। ତହିଁ ଆରଦିନ ସଭା କଲେ। ବଡ଼ ରାଣୀକୁ ଦରବାରକୁ ଡକାଇ ତାଙ୍କ କୃତକର୍ମର ଶାସ୍ତି ପାଇଁ ଗୋଟିଏ ଗାତ ଖୋଳାଇ ସେଥିରେ ଗାତରେ ତଳେ କଣ୍ଟା ଉପରେ କଣ୍ଟା ଦେଇ 6 ରାଣୀଙ୍କୁ ପୋତିଦେଲେ। ବୁଝିଲୁ ଅବୋଲକରା, 6 ରାଣୀ ଯେଉଁ ଗାତରେ ପଶି ମରିଥିଲେ ସେଇଟା ସେଇ ଗାତ। ଏହା କହି ଗୋସେଇଁ ଝୁଲାରେ ଆଙ୍ଗୁଳି ପୂରେଇଲେ। ଏ ଗପଟି 43 ବର୍ଷ ଆଗେ ମୋ ଦେଠେଇ କୁନ୍ତଳା ଦେବୀ ମୋତେ କହିଥିଲେ। ଏତିକିରେ ଆମର ପ୍ରଥମ ଗପଟି ସରିଲା।